ଅଭିନେତା ହେବ ତ ଏମିତି ଭାବିଲେ ସମାଜର କଥା। 40 କୋଟିକୁ ମାରିଲେ ଗୋଇଠା। ବର୍ତ୍ତମାନ ସମୟରେ ତମାଖୁ ଏବଂ ଗୁଟଖା ଭଳି ନିଶାଦ୍ରବ୍ୟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ସାଧାରଣରେ ଜୋର ଧରିଛି। କିଛି କିଛି ରାଜ୍ୟରେ ଦୋକାନମାନଙ୍କରେ ନିଶାଦ୍ରବ୍ୟ ରଖିବାକୁ ଅପରାଧ ବୋଲି ମଧ୍ୟ ଘୋଷଣା ହୋଇଛି। ଆଉ ଏହାରି ଭିତରେ ମନୋରଞ୍ଜନ ଜଗତରୁ ନିଶାଦ୍ରବ୍ୟକୁ ନେଇ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ଅନେକ ନାମୀଦାମୀ ସେଲିବ୍ରିଟି ମୋଟା ଅଙ୍କର ଫିସ୍ ନେଇ ତମାଖୁ ବିଜ୍ଞାପନ କରନ୍ତି। ଏମିତିକି ହାତରେ ତମାଖୁ ଧରି ସହରର ଗଳିକନ୍ଦିରେ ସେଲିବ୍ରିଟିଙ୍କ ପୋଷ୍ଟର ଲାଗିଥିବାର ମଧ୍ୟ ଦେଖାଯାଏ, ଯାହାଦ୍ୱାରା ଯୁବଗୋଷ୍ଠୀ ଏଥିପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। ଏହି ବିଜ୍ଞାପନ ଦ୍ୱାରା ବ୍ରାଣ୍ଡଗୁଡ଼ିକର ରାଜସ୍ୱ ବୃଦ୍ଧି ପାଉଥିଲେ ମଧ୍ୟ ଅନେକ ସମୟରେ ବିତର୍କ ସୃଷ୍ଟି ହୁଏ। ସେଲିବ୍ରିଟିମାନଙ୍କୁ ଟ୍ରୋଲିଂର ଶିକାର ହେବାକୁ ପଡ଼େ। ଟ୍ରୋଲ କରୁଥିବା ୟୁଜର୍ସ କୁହନ୍ତି, ପବ୍ଲିକ ଫିଗରଙ୍କ ସାମାଜିକ ଦାୟିତ୍ୱ ରହିଛି ଯେ ସେମାନେ ସମାଜକୁ କ'ଣ ଶିକ୍ଷା ଦେବେ। ପୂର୍ବରୁ ଅନେକ ତାରକା ଏହି ବିଜ୍ଞାପନର ଅଂଶ ହେଉଥିବା ବେଳେ ବର୍ତ୍ତମାନ ସମୟରେ ଖୁବ୍ କମ୍ ତାରକା ଏଭଳି ଆଡ୍ରେ ନଜର ଆସୁଛନ୍ତି। ବର୍ତ୍ତମାନ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ମଧ୍ୟ ଏହି ତାଲିକାରେ ଆସିଛନ୍ତି। ସୁନୀଲ କୋଟି କୋଟି ଟଙ୍କାର ତମାଖୁ ବିଜ୍ଞାପନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଭିନେତା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଏପରି କୌଣସି ବିଜ୍ଞାପନକୁ ସମର୍ଥନ କରିବେ ନାହିଁ, ଯାହା ତାଙ୍କ ଭାବମୂର୍ତ୍ତିକୁ ତାଙ୍କ ପ୍ରଶଂସକଙ୍କ ଆଗରେ ନ୍ୟୁନ କରାଇବ। ସୁନୀଲ ସେଟ୍ଟୀ ହିନ୍ଦୀ ସିନେମାର ସେହି ଅଭିନେତାମାନଙ୍କ ମଧ୍ୟରୁ ଜଣେ, ଯିଏ କେବେ ବି ତମାଖୁ ବ୍ରାଣ୍ଡର ପ୍ରଚାର କରିନାହାନ୍ତି। ତାଙ୍କୁ ଅନେକ ସମୟରେ କୋଟି କୋଟି ଟଙ୍କାର ବିଜ୍ଞାପନର ଅଫର ମିଳିଛି। ନିକଟରେ ତାଙ୍କର ଏକ ସ୍ୱତନ୍ତ୍ର ପଡକାଷ୍ଟ ସୁଟ୍ ହୋଇଥିଲା। ସାକ୍ଷାତକାର ବେଳେ ସେ ନିଜ କ୍ୟାରିୟରକୁ ନେଇ ଅନେକ କଥା କହିଥିଲେ। ସୁନୀଲ କହିଥିଲେ ଯେ ତାଙ୍କ ଶରୀର ପାଇଁ ସେ କୃତଜ୍ଞ। ଶରୀର ହେଉଛି ତାଙ୍କର ପ୍ରକୃତ ଶକ୍ତି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷତିକାରକ ଦ୍ରବ୍ୟକୁ ସେ ପ୍ରୋତ୍ସାହନ ଦେଇପାରିବେ ନାହିଁ। ଅଭିନେତା ଆହୁରି କହିଥିଲେ ଯେ ସେ ତାଙ୍କ ପିଲାଙ୍କ ପାଇଁ ଏକ ଭଲ ଉଦାହରଣ ହେବାକୁ ଚାହାନ୍ତି। ସେ ଦୁନିଆ ଛାଡ଼ିବା ପରେ ତାଙ୍କ ପିଲାଙ୍କ ପାଇଁ ଜଣେ ବେଷ୍ଟ ବାପା ହେବାକୁ ଚାହାନ୍ତି। ତାଙ୍କୁ ଅବଶ୍ୟ ପୂର୍ବ ପରି ପ୍ରତ୍ୟେକ ଚଳଚ୍ଚିତ୍ରରେ ଦେଖାଯାଉନାହିଁ, ତଥାପି ତାଙ୍କୁ 17ରୁ 20 ବର୍ଷ ବୟସର ଯୁବକମାନେ ଭାରି ଭଲ ପାଆନ୍ତି ଏବଂ ସମ୍ମାନ କରନ୍ତି। ଏହା ତାଙ୍କ ପାଇଁ ଗର୍ବର କଥା, ଆଉ ଏହି ସମ୍ମାନକୁ ସେ ତଳେ ପକାଇବାକୁ ଚାହୁଁନାହାନ୍ତି। ସାକ୍ଷାତକାରରେ ସେ କହିଥିଲେ ଯେ ଏକ ତମାଖୁ ବ୍ରାଣ୍ଡର ବିଜ୍ଞାପନ ପାଇଁ ତାଙ୍କୁ 40 କୋଟି ଟଙ୍କାର ଅଫର ମଧ୍ୟ ମିଳିଥିଲା, ଯାହାକୁ ସେ ସିଧା ସିଧା ମନା କରିଦେଇଥିଲେ। ସୁନୀଲ କୁହନ୍ତି,
ମୋତେ ଟଙ୍କାର ଅଭାବ ଥିଲେ ବି ମୁଁ କେବେ ମୋ ନୀତି ସହ ସାଲିସ କରିବି ନାହିଁ। ଏଭଳି କାମ କରିବା ଦ୍ୱାରା ମୋ ଝିଅ ଆଥିଆ, ପୁଅ ଆହାନ ଏବଂ ଜ୍ୱାଇଁ ରାହୁଲ ପ୍ରଭାବିତ ହୋଇଥାନ୍ତେ ଏବଂ ତାଙ୍କ ଇମେଜ୍ ମଧ୍ୟ ଖରାପ ହୋଇଥାନ୍ତା।
Bureau report, Kanak digital.